ଚିଲିକା ଡଙ୍ଗାବୁଡ଼ି ଘଟଣା ପରେ ଡଙ୍ଗା ଚଳାଚଳକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର କରାଯିବ ତଦନ୍ତ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 7 ଜଣିଆ କମିଟି। 2 ଜଣ ଇଞ୍ଜିନିୟର, ସିଡିଏ, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀଙ୍କ ସହ ମୋଟର ବୋଟ୍ ଆସୋସିଏସନର ଜଣେ ସଦସ୍ୟଙ୍କୁ ନେଇ ଗଠନ ହୋଇଛି କମିଟି। ଏହା ଡଙ୍ଗାର ମାନ ଯାଞ୍ଚ ସହ ଡଙ୍ଗା ଚାଳକଙ୍କର ଦକ୍ଷତା, ଡଙ୍ଗାର ଲାଇସେନ୍ସ ଏବଂ ପର୍ଯ୍ୟଟକଙ୍କର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯିବ। ତେବେ ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ ପରେ ପ୍ରଭାବିତ ହୋଇଛି ଯାତ୍ରୀ ସେବା। ଫଳରେ ପର୍ଯ୍ୟଟକଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ସନ୍ତୋଷ ବାରିକଙ୍କ ପାଖକୁ। ସନ୍ତୋଷ, ବର୍ତ୍ତମାନ ଚିଲିକାର ଡଙ୍ଗାବୁଡ଼ି ଘଟଣା ପରେ ଯୋଉ 7 ଜଣିଆ କମିଟି ଗଠନ କରାଯାଇଥିଲା ତଦନ୍ତ ପାଇଁ, ବର୍ତ୍ତମାନ ଇନଭେଷ୍ଟିଗେସନ ଦିଗକୁ ଆପଣ କିଭଳି ଦେଖୁଛନ୍ତି? କୋଉ କୋଉ ଉପରେ ତଦନ୍ତ କରାଯାଉଛି, ଯାଞ୍ଚ ପ୍ରକ୍ରିୟା କିଭଳି ଚାଲିଛି ଏବଂ କାହା ଉପରେ ବର୍ତ୍ତମାନ ଫୋକସ କରାଯାଉଛି? ସନ୍ତୋଷ।
ନିହାତି ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଏ ଘଟଣା ପରେ, 6 ଜଣଙ୍କର ମୃତ୍ୟୁ ଘଟଣା ପରେ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ରାଜ୍ୟ ସରକାର ଏବଂ ପରିବହନ ବିଭାଗ କୁହନ୍ତୁ, ସମସ୍ତେ କେବଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ଏଠି ମୋଟର ବୋଟ୍ ଆସୋସିଏସନ ଯେଉଁ ଅଛି, ସେ କୌଣସି ଲିଖିତ ନିର୍ଦ୍ଦେଶ ପାଇନଥିଲେ ମଧ୍ୟ ସରକାରଙ୍କର ସବୁ ନିୟମ ଏବଂ ଜିଲ୍ଲା ପ୍ରଶାସନର ଯେଉଁ ନିର୍ଦ୍ଦେଶ ତାକୁ ପାଳନ କରିଛି। ଏବଂ ମୋଟର ବୋଟ୍ ଯେଉଁ ଆସୋସିଏସନ ରହିଛି, ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ କୌଣସି ଡଙ୍ଗା ଆଜି ଚିଲିକା ଭିତରକୁ ଚଳାଚଳ କରିବ ନାହିଁ। ମୁଁ ଦେଖାଇବାକୁ ଚାହିଁବି ଯେ ଏଠି ଗୋଟିଏ ଲାଇଫ୍ ଜ୍ୟାକେଟ୍ ଅଛି, ଯାହାକି ସରକାରଙ୍କ ପକ୍ଷରୁ ମୋଟର ବୋଟ୍ ଯେଉଁମାନେ ଚଲାଉଛନ୍ତି ସେମାନଙ୍କୁ ଦିଆଯାଇଛି। ଏଇ ଜ୍ୟାକେଟ୍ ସବୁ ବୋଟ୍ରେ ରହିବା ନିହାତି ଜରୁରୀ ଥିଲା ଏବଂ ସେଦିନ ଯଦି ଏଇ ବୋଟ୍ ୟାକୁ ପର୍ଯ୍ୟଟକମାନେ ବ୍ୟବହାର କରିଥାନ୍ତେ, ହୁଏତ 6 6ଟି ଜୀବନ ଅକାଳରେ ବିୟୋଗ ହୋଇନଥାନ୍ତା। ଯଦି ଦେଖିବା କ'ଣ ସବୁ ଅସୁବିଧା ରହିଛି ଏବଂ ତଦନ୍ତ ଯଦି ଏପର୍ଯ୍ୟନ୍ତ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ତଦନ୍ତ ଆରମ୍ଭ କରାଯାଇନି, କେବଳ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ତଦନ୍ତ କେବେ ହେବ ତା ଉପରେ ତ ନଜର ରହିଛି। କିନ୍ତୁ କ'ଣ କହିବେ ଆଜ୍ଞା, କ'ଣ କଲେ ଆହୁରି ଡଙ୍ଗା ଗୁଡ଼ିକ ସୁରକ୍ଷା ଦୃଷ୍ଟିରୁ ସୁବିଧା ହେଇପାରିବ ଏବଂ ସରକାରଙ୍କଠୁ ଆପଣ କ'ଣ ଆଶା କରୁଛନ୍ତି?
ସରକାରଙ୍କୁ ଆମେ ଏତିକି ଆଶା ରଖୁଛୁ, ଦାବି ବି ରଖୁଛୁ, ଆମ ବୋଟ୍ ଗୁଡ଼ାକ ଯଦି ଫାଇବର କରିବାକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅନୁଦାନ ମିଳନ୍ତା, ତାହେଲେ ଆମେ ବୋଟ୍ ଗୁଡ଼ା ଫାଇବର କରିଦିଅନ୍ତୁ ଆଉ ପର୍ଯ୍ୟଟକ ନେବା ଆଣିବାରେ ଅସୁବିଧା ହୁଅନ୍ତା ନାହିଁ। ତା ସହିତ ଯେଉଁ ଲାଇଫ୍ ଜ୍ୟାକେଟ୍ କଥା କହୁଛନ୍ତି, ଲାଇଫ୍ ଜ୍ୟାକେଟ୍ ଆମର ଅନୁଷ୍ଠାନ ତରଫରୁ ଦେଖନ୍ତୁ, ଲାଇଫ୍ ଜ୍ୟାକେଟ୍ ଆମ ଅନୁଷ୍ଠାନ ତରଫରୁ ଆମେ ଗୋଟେ 200 ପିସ୍ କିଣିଥିଲୁ। ଆଉ ଏଇ ଲାଇଫ୍ ଜ୍ୟାକେଟ୍ଟା ପୁରା ପରଫେକ୍ଟ ଜିନିଷରେ ପରିଣତ ହେଉଛି। ବର୍ତ୍ତମାନ ଆପଣ ଏକ୍ଜାମ୍ପଲ୍ ଦେଖିଲେ ଯେଉଁଭଳି ଭସାଣି ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯେଉଁ ଲାଇଫ୍ ଜ୍ୟାକେଟ୍ ଦେଇଛନ୍ତି, ଦେଖନ୍ତୁ ସେପଟେ, ସେ ଲାଇଫ୍ ଜ୍ୟାକେଟ୍ କିନ୍ତୁ ପିନ୍ଧିଲେ ରୁନ୍ଧି ହେଲା ଭଳି ଲାଗୁଛି। ତା ଦ୍ୱାରା ପର୍ଯ୍ୟଟକମାନଙ୍କୁ ଯେତେବେଳେ ଆମେ ଦେଉଛୁ ପିନ୍ଧିବା ପାଇଁ, ସେ କହୁଛନ୍ତି ଆମ ରୁନ୍ଧିଆ ଲାଗୁଛି, ଗରମ ଲାଗୁଛି, ଆମେ ପିନ୍ଧିବୁନୁ, ଆମେ ରଖିଛୁ। ଏଭଳି ସେ ଆମକୁ ଆଶ୍ୱାସନା ଦେଇକି ଯାଉଛନ୍ତି ହେରି।
ଠିକ ଅଛି, ଯେତେବେଳେ ଆପଣ ଡଙ୍ଗା ନେଇକି ଯାଉଛନ୍ତି, ଏଇ ଲାଇଫ୍ ଜ୍ୟାକେଟକୁ ଆପଣ ଦଉଛନ୍ତି ପର୍ଯ୍ୟଟକମାନଙ୍କୁ ପିନ୍ଧିବା ପାଇଁ, ପର୍ଯ୍ୟଟକମାନେ କ'ଣ କହୁଛନ୍ତି ଏଇ ଲାଇଫ୍ ଜ୍ୟାକେଟକୁ ପିନ୍ଧିବା ପାଇଁ?
ଏଇ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ତାଙ୍କୁ ସାଟିସ୍ଫାଏ ଲାଗୁଛି, ଫ୍ରି ଲାଗୁଛି, କମ୍ଫର୍ଟ ଲାଗୁଛି, ଯିବା ଆସିବାରେ କୌଣସି ଅସୁବିଧା ହେଉନି। ତାଙ୍କୁ ମଧ୍ୟ ସାର୍ଟ ପିନ୍ଧିଲା ଭଳିଆ ପିନ୍ଧି ପକାଉଛନ୍ତି। ଆଉ ସେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛି, ସେଇଟା ମାନେ 3 ପିସ୍ ଇଟା ସଦୃଶ, ସେଇଟା ତାଙ୍କୁ ରୁନ୍ଧି ହେଲା ଭଳିଆ, ମାନେ ଗଳାରେ ଦେଇ ରସି ଦେଇ ସୁଇସାଇଡ଼ କଲା ଭଳିଆ ଲାଗୁଛି।
ତେବେ କ'ଣ କଲେ ପର୍ଯ୍ୟଟକମାନେ ସଚେତନ ହେବେ ଏବଂ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିବେ? କ'ଣ କଲେ ଗଭର୍ଣ୍ଣମେଣ୍ଟ ପକ୍ଷରୁ କଡ଼ା ନିୟମ ନା ଆପଣମାନେ ସଚେତନ ନା କ'ଣ କଲେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଲାଇଫ୍ ଜ୍ୟାକେଟ୍ ବ୍ୟବହାର?
ଆମେ ତ ପର୍ଯ୍ୟଟକଙ୍କୁ ସତର୍କ କରାଉଛୁ ଯେ ବିନା ଲାଇଫ୍ ଜ୍ୟାକେଟ୍ରେ ଆପଣ ଚିଲିକା ଭିତରକୁ ଯାଆନ୍ତୁ ନାହିଁ। କିନ୍ତୁ ଏଇ ଯେଉଁ ନିମ୍ନମାନର ଲାଇଫ୍ ଜ୍ୟାକେଟ୍, ତାକୁ ଉନ୍ନତ ମାନର ଲାଇଫ୍ ଜ୍ୟାକେଟ୍ ଦିଆଯାଉ। ଯେମିତି ଆମ କାଳିଜାଇ ମୋଟର ବୋଟ୍ ଆସୋସିଏସନ୍ ତରଫରୁ ଲାଇଫ୍ ଜ୍ୟାକେଟ୍ ହେଇଛି, ତାଠୁ ସେଇ ପ୍ରକାର ହଉ କିମ୍ବା ତାଠୁ ଟିକେ ଉନ୍ନତ ମାନର ହଉ ଲାଇଫ୍ ଜ୍ୟାକେଟ୍। କିନ୍ତୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଛି IWT କମଳା କଲର ଲାଇଫ୍ ଜ୍ୟାକେଟ୍, ସେଗୁଡ଼ିକ ରୁନ୍ଧି ଲାଗୁଛି, ଯାହାଫଳରେ କି 2-3 ମିନିଟ୍ ପିନ୍ଧିଥିବେ ଯାତ୍ରୀ ତାକୁ ବାହାର କରି ଫୋପାଡ଼ି ଦେଉଛନ୍ତି, ତେଣୁ ଡଙ୍ଗାରେ ପକାଇ ଦେଉଛନ୍ତି। ତେଣୁ ଏଇଗୁଡ଼ାକ ଠିକ୍ ନୁହେଁ। ତେଣୁ ଭଲ ଉନ୍ନତ ମାନର ଲାଇଫ୍ ଜ୍ୟାକେଟ୍ ଦିଆଯାଉ। ବିନା ଲାଇଫ୍ ଜ୍ୟାକେଟ୍ରେ ଆମେ ମଧ୍ୟ ପ୍ରତ୍ୟେକ ଯାତ୍ରୀଙ୍କୁ ସତର୍କ କରୁଛୁ, କେହି ହେଲେ ବିନା ଲାଇଫ୍ରେ ଯାଆନ୍ତୁ ନାହିଁ ଜ୍ୟାକେଟ୍ରେ।
ଠିକ୍ ଅଛି, ଯେମିତି ସ୍ନିଗ୍ଧା ଶୁଣୁଥିଲେ ଯେ ଏବେ ମଧ୍ୟ ସେମାନେ ସଚେତନ ହେଇଛନ୍ତି ଏବଂ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ଯାତ୍ରୀମାନେ ପର୍ଯ୍ୟଟକମାନେ ଚିଲିକା ଭିତରକୁ ଯିବେ ସେମାନେ ନିହାତି ଭାବରେ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିବେ, ଏହା ଏକ ବାଧ୍ୟତାମୂଳକ କରାଯିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସନ୍ତୋଷ, ଉନ୍ନତ ମାନର ଲାଇଫ୍ ଜ୍ୟାକେଟ୍ ବ୍ୟବହାର ପାଇଁ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି। ତେବେ ଅନ୍ୟପଟେ ଯଦି ଆମେ ଦେଖିବା, ଯେହେତୁ ବର୍ତ୍ତମାନ ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ କରାଯାଇଛି, ତ ତାର ପ୍ରଭାବ ମଧ୍ୟ କୋଉଠି ନା କୋଉଠି ଯାତ୍ରୀ ସେବା ଉପରେ ପଡୁଥିବ।
ନିହାତି ଭାବରେ ଯାତ୍ରୀମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁମାନେ ଚିଲିକାକୁ ବହୁ ଦୂର ଦୂରାନ୍ତରୁ ଆସି ଦେଖିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇ ଆସିଥିଲେ ଏବଂ ସ୍ୱପ୍ନ ଦେଖିଥିଲେ ଯେ ଚିଲିକା ଭିତରକୁ ଯିବୁ, ବିଦେଶାଗତ ପକ୍ଷୀ କୁହନ୍ତୁ କିମ୍ବା ମା କାଳିଜାଇ କୁହନ୍ତୁ କିମ୍ବା ନୀଳାମୁ ଚିଲିକା ହଉ, ତାକୁ ମନଭରି ଉପଭୋଗ କରିବେ। ସେ କ୍ଷେତ୍ରରେ ପର୍ଯ୍ୟଟନ କ୍ଷେତ୍ରରେ ଆଜି ମାନେ ପୁରା ପ୍ରଭାବ ପଡ଼ିଛି। ଏବଂ ଜୀବନ ଜୀବିକା କଥା ଯଦି କହିବା, ପ୍ରାୟ 500ରୁ 700 ପରିବାର ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଏଇ ଯେଉଁ ଡଙ୍ଗା ଉପରେ ନିର୍ଭର କରି ଚଳୁଥିଲେ, ସେମାନଙ୍କ ପରିବାର ଉପରେ ସିଧାସଳଖ ପ୍ରଭାବ ପଡ଼ିଛି, ଯାହାଫଳରେ ଆଜି ପୁରାପୁରି ଡଙ୍ଗା ଚଳାଚଳ ବନ୍ଦ ରହିଛି। ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି। ଆମେ କିଛି ପର୍ଯ୍ୟଟକଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେମାନେ ନିରାଶ ହୋଇ ଫେରୁଛନ୍ତି। କିଏ କଲିକତା, କିଏ ବିହାରରୁ ଆସୁଛନ୍ତି, ରାଜ୍ୟ ବାହାରରୁ ମଧ୍ୟ ଆସୁଛନ୍ତି, ସେମାନେ ନିରାଶ ହୋଇ ଫେରିବାକୁ ପଡୁଛି।